କୁପାଖାଲ ଗ୍ରାମରେ ରଜ ମହୋତ୍ସବ ଏକ ନିଆରା ଢଙ୍ଗରେ ପାଳିତ କରି ଉଦ୍ଘାଟନ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଚଳିତ ବର୍ଷ ପହିଲି ରଜରେ ଆଜି ବିଭିନ୍ନ ସ୍ଥାନରେ କୁଆଁରୀ ଝିଅମାନଙ୍କ ସଜବାଜ ସରିଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତର ପାଇକ କୁପାଖାଲ ଗ୍ରାମରେ ପ୍ରତ୍ୟେକ ବର୍ଷ ନେତାମନ୍ତ୍ରୀଙ୍କୁ ନେଇ ରିବନ କାଟି ମହା ଆଡ଼ମ୍ବରରେ ରଜ ମହୋତ୍ସବ ପାଳି ଆସୁଥିବା ବେଳେ ଏହି ବର୍ଷ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ରଜ ମହୋତ୍ସବରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, ଉପସଭାପତି ଯୋଗୀଜୀବନ ନାୟକ, କାଶୀପୁର ବ୍ଲକ ଅଧ୍ୟକ୍ଷା କଣ୍ଟେଶ୍ୱର ମାଝୀ, ପୂର୍ବତନ ସମିତି ଶଙ୍କର ନାୟକ, କାଶୀପୁର ଧନ ମାଝୀ, ଆକାଶ ଗୋପାଳ, ଡଙ୍କାସେଲୁ ବିଳାସ ନାୟକ, ଚନ୍ଦ୍ରଗିରିରୁ ଯୁଝେଶ ନାୟକ, ଉତ୍କଳ ଆଲୁମିନାରୁ ଜଗନ୍ନାଥ ତୁରୁ, ବିଜୟ ନାୟକ, ବାବୁଲା ନାୟକ, ପ୍ରମୋଦ ନାୟକ, ବାଲେ ନାୟକ ଏବଂ କୁପାଖାଲ ଗ୍ରାମର ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ରିବନ କାଟି ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୁପାଖାଲ ଗ୍ରାମର କୁନି କୁନି ପିଲାମାନେ ଏବଂ କୁଆଁରୀ ଝିଅମାନେ ରଜ ପିଠା, ରଜପାନ ଦେଇ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।